ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଇ ଅଫିସ୍। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ରେଭେନ୍ସାରେ ଇ ଅଫିସ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଆପ୍ଲିକେସନ ଜରିଆରେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା ହେବା ସହିତ ସମସ୍ତ ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସୂଚନା ମିଳିଛି। ଛୁଟି ଦିନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଆଗେଇ ନେଇ ହେବ। ରେଭେନ୍ସା ସିଣ୍ଡିକେଟ୍ ସଦସ୍ୟ ପଦ୍ମଶ୍ରୀ ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଇ ଅଫିସଟା ଆକ୍ଚୁଆଲି ଗୋଟେ ଅଫିସ୍ ଅଟୋମେସନ୍ ସିଷ୍ଟମ୍, ଯେଉଁଥିରେ କି ଆପଣଙ୍କର ପେପରଲେସ୍ ଅଫିସ୍, ମାନେ ଆପଣଙ୍କର ଆମେ ଯେଉଁ ଆଗରୁ ଫାଇଲ୍ରେ ଲେଖାଲେଖି ହେଉଥିଲା, ମୋଟା ମୋଟା ଫାଇଲ୍ ହେଉଥିଲା, ଇଏ ତା ପାଖକୁ ପଠାଉଥିଲା, ସେଟା ସବୁ ଇଲେକ୍ଟ୍ରୋନିକାଲି ଆମର କରାହେଇପାରିବ। ତା ଦ୍ୱାରା କ'ଣ ହେବ ନା ଆମର ବହୁତ ସ୍ପିଡ଼ ବଢ଼ିଯିବ, ଟ୍ରାନ୍ସପାରେନ୍ସି ରହିବ, କାହା ପାଖରେ ଫାଇଲ୍ ଅଟକିବ ନାହିଁ। ବା ଧରନ୍ତୁ କିଏ ଆଜି ଛୁଟିରେ ଅଛନ୍ତି କି କେଉଁଠି ଅଛନ୍ତି, ସେଇ ସମୟରେ କୌଣସି କାମ ଅଟକିକି ରହିବ ନାହିଁ ଆଉ। ବା ସ୍ପେଶିଆଲି ପେଣ୍ଡାମିକ୍ ସମୟରେ ଆମର ଯେଉଁ ଟାଇପ୍ର ୱାର୍କ ଫ୍ରମ୍ ହୋମ୍ ଥିଲା, ସେଇ ଜାଗାରେ ସେମାନେ ଘରେ ବସିକି ବି କାମ କରିହେବ।
ଫଙ୍କସନ୍ ଆମେ ଅଲରେଡ଼ି ତା ଷ୍ଟ୍ରକ୍ଚର କରିସାରିଛୁ ଆଣ୍ଡ ଯେମିତି ଆପଣ ଦେଖିଲେ, ଆଜି ଭିସି ଗୋଟେ ଫାଇଲ୍ ଆପ୍ରୁଭ୍ କଲେ। ସବୁ ସେକ୍ସନ୍ ଆମ ଯେତେ ଗୁଡ଼ିଏ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ହଉ, କ୍ୟାସ୍ ସେକ୍ସନ୍, ଯେତେ ଗୁଡ଼ିଏ ଫାଇନାନ୍ସ ସେକ୍ସନ୍, ସବୁ ସେକ୍ସନ୍ର ବିଗତ ଯେତେ ଗୁଡ଼ିଏ ଫାଇଲ୍ ଅଲରେଡ଼ି ସ୍କାନ୍ ହେଇକିରି, ଯେମିତି ପିନାକୀ ସାର୍ କହିଲେ, ଏଭ୍ରିଥିଙ୍ଗ ସବୁ ଜିନିଷ ରେଡ଼ି ହେଇକି ଅଛି। ସେ ତା ମୁଭମେଣ୍ଟ କେମିତି କରିବ, କେମିତି ଆସିବ, କେଉଁଠିକି ଯିବ ଆଉ କିଏ ଆପ୍ରୁଭ୍ କରିବ, ସେ ଷ୍ଟ୍ରକ୍ଚର ବି ସବୁ ଆପ୍ରୁଭ୍ ହେଇକିରି ସବୁ ଅଛି। ତେଣୁ ଆମେ we are well, ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସବୁ ଜିନିଷ ସିଷ୍ଟମାଟିକାଲ ୱେଲ୍ ଆକ୍ୟୁପ୍ଡ ହେଇକି ଅଛି।